ସମୁଦ୍ରରୁ ମାଡ଼ି ଆସୁଛି ଇଲିଶି ଲହରୀ। ଲଘୁଚାପ ବର୍ଷା କରିଦେଲା ଖୁସି। ଚାଲୁଆ ବେପାରୀ ମାଲେମାଲ, ଉଚ୍ଚ ଦର ପାଇଁ ଗ୍ରାହକ ଦୁଃଖୀ। ବେଙ୍ଗଲ ବେପାରୀଙ୍କ ପାଇଁ ଚଢ଼ା ଦରରେ ବିକ୍ରି ହେଉଛି ଓଡ଼ିଶା ଇଲିଶି। ଲଘୁଚାପ ବର୍ଷା ଆଣିଲା ଖୁସିର ଖବର। ମାଛ ଧରିଳଙ୍କ ଜାଲରେ ପଡୁଛି ଗଦା ଗଦା ଇଲିଶି। ଇଲିଶି ନେବାକୁ ଧାମରା, ଦୀଘା, ପାରାଦୀପ ସମୁଦ୍ର କୂଳରେ ଲାଗୁଛି ଭିଡ଼। ହେଲେ ଇଲିଶି ଦାମ କରୁଛି ଛାନିଆ। ସମୁଦ୍ରରୁ ପ୍ରଚୁର ପରିମାଣର ଇଲିଶି ମିଳୁଥିବାରୁ ଇଲିଶି କିଣିବାକୁ ଲୋକଙ୍କ ଭିଡ଼ ଲାଗିଛି। ହେଲେ କମୁନି ଦର। କୋହଳା ପାଗ ସାଙ୍ଗକୁ ୱିକେଣ୍ଡ ଥିବାରୁ ଲୋକଙ୍କ ଇଲିଶି ଝୋଳ ଟିକେ ଚାଖିବାକୁ ମନ କରିଥିଲେ ବି ଦାମ ଶୁଣି ଛାତିରେ ଛନକା ପଶୁଛି। ବର୍ଷା ପାଇଁ ମୁହାଣରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ ଆସି ଲାଗୁଛନ୍ତି। ହେଲେ ଜାଣିଶୁଣି ବେପାରୀ ଦର କମାଉନାହାନ୍ତି ବୋଲି କୁହାଯାଉଛି। ମାଛ ଧରାଳି ମଧ୍ୟ ଏବେ ମାଲେମାଲ ହୋଇଛନ୍ତି। ଗତ କିଛି ବର୍ଷ ଧରି ଜାଲରେ ଆଶାନୁରୂପେ ଇଲିଶି ପଡୁନଥିବାରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ନିରାଶ ହୋଇଥିଲେ। ଚଳିତ ବର୍ଷା ଋତୁ ଆରମ୍ଭରେ ମଧ୍ୟ ସେଭଳି ଇଲିଶି ଦେଖାଯାଇ ନଥିଲେ। କିନ୍ତୁ ଗତ 3ରୁ 4 ଦିନ ହେବ ପ୍ରବଳ ଇଲିଶି ମାଛ ପଡୁଛନ୍ତି। ମାଛ ତ ପଡୁଛନ୍ତି ବହୁତ, କିନ୍ତୁ ବେଙ୍ଗଲୀ ବେପାରୀଙ୍କ ପାଇଁ ଉଚ୍ଚା ଦରରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକ ଟିକେ ଦୁଃଖୀ ଅଛନ୍ତି। 700 ଟଙ୍କାରୁ ତଳକୁ ମିଳୁନି ଇଲିଶି, ତଥାପି ଲୋକଙ୍କ ଭିଡ଼ କମ୍ ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।